ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। କାରଣ ଆପଣମାନଙ୍କ ସପୋର୍ଟ ବିନା ତ କିଛି ବି ହୁଏନି। ତେଣୁ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ଆପଣମାନେ ଥର୍ମୋଫ୍ଲାସ୍କକୁ ସଫା କରିପାରିବେ। ଆଉ ଯଦି ଆପଣମାନେ ସଫା କରିକି ରଖିଦେଇଛନ୍ତି, କିନ୍ତୁ ତା'ର ସ୍ମେଲ୍ ହେଉଛି ତା ଭିତରଟି, ତାହେଲେ କେମିତି ଆପଣମାନେ ବିନା ପାଣିରେ ଆପଣଙ୍କର ଥର୍ମୋଫ୍ଲାସ୍କ ବୋତଲରୁ ସ୍ମେଲ୍କୁ ଦୂରେଇ ପାରିବେ ତା ଜାଣିବା। ତା ସହିତ ଥର୍ମୋଫ୍ଲାସ୍କକୁ କେମିତି ଆମେ ସଫା କରିପାରିବା ତା ବି ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ ଏବେ ଆମେ ଦେଖିବା ଯେ ଆପଣମାନଙ୍କର ଥର୍ମୋଫ୍ଲାସ୍କଟି କ୍ଲିନ୍ ଅଛି, କିନ୍ତୁ ଏଥିରେ ଚା, କଫି ଏଇସବୁର ସ୍ମେଲ୍ ଆସୁଛି। ତ ଆପଣମାନେ କେମିତି ବିନା ପାଣିରେ ଆପଣଙ୍କର ଥର୍ମୋଫ୍ଲାସ୍କର ସ୍ମେଲ୍କୁ ଦୂର କରିପାରିବେ? ଆପଣଙ୍କର ସେ କ୍ଷୀର ହେଉ କିମ୍ବା ଆପଣଙ୍କର ଚା କି ଆପଣଙ୍କର କଫି, ଯାହା ବି ହେଉ, ଆପଣମାନେ ସେ ଟାଇମ୍ରେ କ'ଣ କରିବେ? ନ୍ୟୁଜ୍ ପେପରକୁ ଏମିତି ରୋଲ୍ କରି ଆପଣମାନେ ଏମିତି ତାକୁ କଭର୍ ଲଗେଇକି ରାତି ସାରା ଛାଡ଼ିଦେବେ। ସକାଳେ ଆପଣମାନେ ଖୋଲିବେ। ଖୋଲି ସାରିଲା ପରେ ନର୍ମାଲ ଯେମିତି ୱାଶ୍ କରନ୍ତି, ସେମିତି ଆପଣମାନେ ଥର୍ମୋଫ୍ଲାସ୍କଟିକୁ ଧୋଇ ନେବେ। ଦେଖିବେ ଆପଣମାନଙ୍କର ଚା, କ୍ଷୀରର ସ୍ମେଲ୍ ଆଉ ଜମାରୁ ଥର୍ମୋଫ୍ଲାସ୍କରେ ହେଉନଥିବ। ତାହେଲେ ଚାଲନ୍ତୁ ଏବେ ଆମେ କେମିତି ଥର୍ମୋଫ୍ଲାସ୍କକୁ ସଫା କରିବା ତାର ଉପାୟ ଦେଖିବା। ଆପଣମାନଙ୍କୁ ତ ମୁଁ ଏହା ପୂର୍ବରୁ ଦେଖେଇଲି, ଯେଉଁଟାକି ବିନା ପାଣି ନ ଲଗେଇ ଆପଣମାନେ କେମିତି ଥର୍ମୋଫ୍ଲାସ୍କର ସ୍ମେଲ୍କୁ ଦୂର କରିବେ, ଆପଣଙ୍କର ସେ ଚା ହଉ, କଫି ହଉ, କ୍ଷୀର ହଉ, ଯାହା ବି ହଉ। ଏବେ ତାହେଲେ ଚାଲନ୍ତୁ ଦେଖିବା ଆମେ କେମିତି ଥର୍ମୋଫ୍ଲାସ୍କକୁ ସଫା କରିପାରିବା। ତା ପୂର୍ବରୁ ମୁଁ ଥର୍ମୋଫ୍ଲାସ୍କ ଭିତରଟି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ କେମିତି ହେଇଛି ତା ଭିତର। ତାହେଲେ ଚାଲନ୍ତୁ ଏବେ ଆମେ ସଫା କରିବା, ତାର ଉପାୟ ଦେଖିବା। ସେଥିପାଇଁ ଆମକୁ ପ୍ରଥମେ ଦରକାର ବେକିଂ ସୋଢ଼ା। ଏବେ ଆମେ ବେକିଂ ସୋଢ଼ା କିଛି ଏଥିରେ ଦେବା। ମୁଁ 2 ଚାମଚ ଭଳି ଏଥିରେ ଦେଉଛି। ତାପରେ ଏଥିରେ କିଛି ଭିନେଗାର ଦେବା। ଆମେ ଏବେ ଏକୁ କିଛି ସମୟ ଛାଡ଼ିବା, ଇଏ ଟିକେ ସେଟ୍ ହେଇଯାଉ ଆମର। ଇଏ ଏବେ ଆମର ସେଟ୍ ହେଇଗଲାଣି, ଯେଉଁଟାକି ମିଶିଗଲାଣି ଆମର ଭିନେଗାର ତା ସହିତ ଆମର ବେକିଂ ସୋଢ଼ା। ଏବେ ଆମେ ଏଥିରେ ଗରମ ପାଣି ଦେବା। ଆମର ବଟଲଟିକୁ ପୁରା ଫୁଲ୍ କରିଦେବା। ଏବେ ଆମେ ତାର ଏହି କ୍ୟାପ୍ଟିକୁ ଦେବାନି, କେବଳ ଆମେ ସେ ଷ୍ଟିଲ୍ କ୍ୟାପ୍ଟିକୁ ଦେଇଦେବା। ଦେଇକି ଏକୁ ଏବେ ଆମେ 4ରୁ 5 ଘଣ୍ଟା ନହେଲେ ଗୋଟେ ରାତି ବି ଆପଣମାନେ ଛାଡ଼ିପାରିବେ। ଏବେ ଆମର 4ରୁ 5 ଘଣ୍ଟା ହେଇଗଲାଣି। ଆମେ ଏବେ ଏହି ପାଣିକୁ ଗୋଟେ ପାତ୍ରରେ ବାହାର କରିଦେବା। ତାପରେ ଆପଣମାନେ ଗୋଟେ ସ୍କ୍ରବର ସାହାଯ୍ୟରେ ଆପଣଙ୍କର ଥର୍ମୋଫ୍ଲାସ୍କର ବାହାରଟିକୁ ସଫା କରିନେବେ ଏଇ ପାଣି ଦେଇକି। ଏଇ ପାଣି ବି ଆମର କାମରେ ଆସିପାରିବ, ତେଣୁ ତାକୁ ଫୋପାଡ଼ିବେ ନାହିଁ। ଆପଣମାନେ ଦେଖିପାରୁଥିବେ ଥର୍ମୋଫ୍ଲାସ୍କ ଭିତରଟି ପୁରାପୁରି ସଫା ହେଇଯାଇଛି। ସେମିତି କରି ଆପଣଙ୍କର ଏହି କଭର ଗୁଡ଼ିକୁ ବି ସଫା କରିନେବେ। ଆପଣମାନେ ଏଇ କ୍ୟାପ୍ଟିକୁ ଆପଣଙ୍କର ଗୋଟେ ଲେମ୍ବୁ ନେଇଯିବେ, ଲେମ୍ବୁକୁ ଫାଳ କରିନେବେ। ଫାଳ କରି ନେଇକି ସେଠି ଆପଣମାନେ ଘଷିକି ସଫା କରିନେବେ। ତାପରେ ଯେମିତି ନର୍ମାଲ ୱାଶ୍ କରନ୍ତି, ନର୍ମାଲ ପାଣିରେ ୱାଶ୍ କରିନେବେ। ଦେଖନ୍ତୁ, ଏବେ ଆମର ଥର୍ମୋଫ୍ଲାସ୍କଟି ପୁରାପୁରି ଚକାଚକ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। କିନ୍ତୁ ଆଉ ଗୋଟେ ଟିପ୍ସ ବି ମନେ ରଖନ୍ତୁ, ଯେଉଁଟାକି ଆମେ ଦେଖିଥିବେ ବହୁତ ଟାଇମ୍ରେ ଥର୍ମୋଫ୍ଲାସ୍କରେ କ୍ଷୀର ରଖିଲେ କିଛି ସମୟ ଗଲା ପରେ ଛିଡ଼ିଯାଏ। କ୍ଷୀର ନ ଛିଡ଼ିବା ପାଇଁ ଆପଣମାନେ କ'ଣ କରିବେ? ଯେତେବେଳେ କ୍ଷୀର ଭରୁଛନ୍ତି ଆପଣଙ୍କର ଥର୍ମୋଫ୍ଲାସ୍କରେ, ତା ପୂର୍ବରୁ ଆପଣମାନେ କିଛି ଅଳେଇଚ, ଯେଉଁଟାକି ଅଳେଇଚ, ଗୋଟେ ଅଳେଇଚ ନହେଲେ ଅଳେଇଚ ପାଉଡ଼ରକୁ ଆପଣମାନେ ସେଥିରେ ରଖି କ୍ଷୀର ଢାଳନ୍ତୁ। ନହେଲେ ଆପଣଙ୍କର ଚା ପତିରୁ 6ରୁ 8ଟି ଦାନା ଭଳିଆ, ବେଶୀ ଦେବେନି, 6ରୁ 8ଟା ଦାନା ଭଳିଆ ଦେଇ ତାପରେ କ୍ଷୀର ଢାଳନ୍ତୁ। ଦେଖିବେ, ଆପଣମାନଙ୍କର କ୍ଷୀର ଥର୍ମାଫ୍ଲାକ୍ସ ଭିତରେ ଜମାରୁ ଛିଡ଼ିବନି। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।